ଜୟ ଜଗନ୍ନାଥ ଆଜ୍ଞା। ରଥଯାତ୍ରାକୁ ନେଇ ଯେ ମହାପ୍ରଭୁଙ୍କର ମହିମା ଆଜି ପହଞ୍ଚିଛେ, ଆମେ 92 ଦିନରେ ପହଞ୍ଚିଛେ। ମହାପ୍ରଭୁଙ୍କର ଆଜି ଜାଣିବା ନା କଣ, ମହାପ୍ରଭୁଙ୍କର ଯୋଉ ପହଣ୍ଡି ହୋଇଥାଏ, ବର୍ଷକୁ କେତେ ଥର ପହଣ୍ଡି ହୋଇଥାନ୍ତି ମହାପ୍ରଭୁ, ନିଶ୍ଚିତ ଭାବରେ ଜାଣିବା କଥା। ଯେତେବେଳେ କୁହାଯାଇଥାଏ ନା କଣ, ପଦ ଗୁଣ୍ଠନ କରି ମହାପ୍ରଭୁଙ୍କୁ ସେ ନିଜେ ଚାଲି ଚାଲି ଆସନ୍ତି, ତାକୁ ଟେକି ଟେକି ଆଣନ୍ତି। ଯୋଉ ପଦ ଗୁଣ୍ଠନ କରି ମହାପ୍ରଭୁ ଚାଲନ୍ତି, ତାକୁ କୁହନ୍ତି ପହଣ୍ଡି ବୋଲି କୁହାଯାଇଥାଏ। ଯେତେବେଳେ ବିନୁ ପଦ ଚଲେଇ ଶୁଣଇ ବିନୁ କାନା, ମହାପ୍ରଭୁଙ୍କର ପାଦ ନାହିଁ କିନ୍ତୁ ସେ ଚାଲୁଛନ୍ତି। ମହାପ୍ରଭୁଙ୍କର ନା କଣ କାନ ନାହିଁ ମଧ୍ୟ ଶୁଣୁଛନ୍ତି ଆଜ୍ଞା, ଆପଣଙ୍କ ଗୁହାରେ ଶୁଣିବା ପାଇଁ ସେ। ସେଥିପାଇଁ ମହାପ୍ରଭୁଙ୍କୁ ଟେକିକି ଆଣନ୍ତି ସମସ୍ତେ। ବର୍ଷକୁ 6 ଥର ଯାହାକି ମହାପ୍ରଭୁଙ୍କର ପହଣ୍ଡି ହୋଇଥାଏ ନା କେତେବେଳେ ଯେତେବେଳେ ନା କଣ ସିଂହାସନ ଠାରୁ ମହାପ୍ରଭୁଙ୍କର ଯୋଉ ସ୍ନାନ ଯାତ୍ରା, ମହାପ୍ରଭୁଙ୍କ ଜନ୍ମ ଦିବସ ଯୋଉଟା ସ୍ନାନ ଯାତ୍ରା ଯେତେବେଳେ ଆସନ୍ତି ନା କଣ ସ୍ନାନ ବେଦୀକୁ ଆସିଲା ସମୟରେ ମହାପ୍ରଭୁ ଗୋଟେ ଥର ହୋଇଥାଏ। ତାପରେ ସ୍ନାନ ବେଦୀରୁ ପୁଣି ଥରେ ଯାଆନ୍ତି ନା କଣ 15 ଦିନ ପୀଡ଼ିତ ହେବେ, ସେ ପ୍ରକାର ଆଉ ଗୋଟେ ଥର ପହଣ୍ଡି ହେଇକି ଯାଆନ୍ତି। ଦୁଇଥର ଏଇ ପ୍ରକାର ହେଇଥାନ୍ତି। ତାପରେ ତ ରଥ ରାସ୍ତାକୁ ଯେତେବେଳେ ଆସନ୍ତି ମହାପ୍ରଭୁ, ରଥଯାତ୍ରା ଆସିଲା ସମୟରେ ଆସିବା ସମୟରେ ଗୋଟେ ଥର ହେଇଥାନ୍ତି। ସେଠୁ ରଥରେ ଓହ୍ଲେଇକି ମହାପ୍ରଭୁ ଯାଇଥାନ୍ତି ଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି, ସେ ଗୋଟେ ଥର। ଏଇ ପ୍ରକାର ଚାରି ଥର ହେଇଥାଏ। ତାପରେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି, ବାହୁଡ଼ି ଆସିବେ, ଯେତେବେଳେ ନାକଚଣା ଦ୍ୱାର ଦେଇକି ମହାପ୍ରଭୁ ଯେତେବେଳେ ବାହାରିକି ଆସନ୍ତି, ସେ ଗୋଟେ ଥର ହେଇଥାଏ। ତାପରେ ଏଇଠୁ ସିଂହଦ୍ୱାର ଠାରେ ମହାପ୍ରଭୁଙ୍କର ପୁଣି ଥରେ ଯାହାକି ନୀଳାଦ୍ରି ବିଜେ କରିବେ, ସିଏ ଗୋଟେ ଥର ହୋଇଥାଏ। ଏଇ ପ୍ରକାର ଭାବରେ 6 ଥର ମହାପ୍ରଭୁଙ୍କର ପହଣ୍ଡି ହୋଇଥାଏ। ଏବଂ ମହାପ୍ରଭୁଙ୍କର ଏଇ ପହଣ୍ଡି ଦେଖିବାକୁ ହେଲେ ଆପଣଙ୍କୁ ଏଇ ଦିନମାନଙ୍କରେ ଆସିଲେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସେ ପହଣ୍ଡି ଦେଖିବେ। ପୂର୍ଣ୍ଣ ଭାବରେ ତାର ପାପ ତାପ ସନ୍ତାପ ସମସ୍ତ ନଷ୍ଟ ହୋଇଥାଏ, ଦୂରୀଭୂତ ହୋଇଥାଏ। ମହାପ୍ରଭୁଙ୍କର ସେଇ ପ୍ରକାର ତାଙ୍କର ସମସ୍ତ ପୁଣ୍ୟ ଫଳ ମିଳିଥାଏ ମହାପ୍ରଭୁ। କାରଣ ରଥେଷୁ ବାମନ ଦୃଷ୍ଟା, ରଥ ଉପରେ ମହାପ୍ରଭୁ ବାମନ ରୂପରେ ଦର୍ଶନ ଦିଅନ୍ତି ଆଜ୍ଞା। ସେ ବାମନ ରୂପକୁ ଦର୍ଶନ କରୁଛନ୍ତି ଆଉ ତାର ପୁନର୍ଜନ୍ମ ହୋଇନଥାଏ, ସେ ସମସ୍ତ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ଲାଭ କରିଥାଏ। ସେଥିପାଇଁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଆଗକୁ ଆଗକୁ ମଧ୍ୟ ବଢାନ୍ତୁ। ଏଇ ପ୍ରକାର ଭାବରେ ମହାପ୍ରଭୁଙ୍କର ଯୋଉ ରଥକୁ ନେଇ କିଛି ଯଦି ଆପଣ ସଂଶୟ ଅଛି, କିଛି ପ୍ରଶ୍ନ ରହିଛି ମଧ୍ୟ ଲେଖିକି ଜଣାନ୍ତୁ। ଏବଂ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଲେ ଜୟ ଜଗନ୍ନାଥ ନିଶ୍ଚିତ ଭାବରେ ଲେଖନ୍ତୁ। ଜୟ ଜଗନ୍ନାଥ।